ପବିତ୍ର ଋଷି ପଞ୍ଚମୀ। ଭାଦ୍ରବ ଶୁକ୍ଳ ପଞ୍ଚମୀରେ ପବିତ୍ର ଋଷି ପଞ୍ଚମୀ ନୀତିକୁ ଶ୍ରୀମନ୍ଦିରରେ ସ୍ୱୟଂ ମା ଲକ୍ଷ୍ମୀ ଠାକୁରାଣୀ ପାଳନ କରିଥାନ୍ତି। କୁହାଯାଏ, ଯଦି ରଜସ୍ୱଳା ସମୟରେ ସ୍ତ୍ରୀ ଲୋକମାନେ କିଛି ଅଜ୍ଞାତରେ ଦୋଷ କରିଥାନ୍ତି, ତେବେ ସେଥିରୁ ମୁକ୍ତି ପାଇବା ପାଇଁ ନିର୍ଦ୍ଦିଷ୍ଟ ସପ୍ତ ଋଷିଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ସେହି ବିଧି ଅନୁଯାୟୀ ଏହି ଦିନ ସକାଳ ଧୂପ ନୀତି ସରିବା ପରେ, ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ମହାଜନ ସେବକ ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା ମା ଶ୍ରୀଦେବୀଙ୍କୁ ରତ୍ନ ସିଂହାସନରୁ ବିଜେ କରାଇ ମୁକ୍ତି ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି ଏବଂ ତାପରେ ଶ୍ରୀଦେବୀ ମାର୍କଣ୍ଡେୟ ମହାଦେବଙ୍କ ନିକଟକୁ ଯାଇଥାନ୍ତି। ସେଠାରେ ତାଙ୍କର ସ୍ନାନବିଧି, ମାଜଣା ଆଦି କରାଯାଏ। ତାପରେ ପୂଜାପଣ୍ଡା ମାର୍କଣ୍ଡେୟ ମହାଦେବଙ୍କ ଉପସ୍ଥିତିରେ ସପ୍ତ ଋଷିଙ୍କୁ ଆବାହନ ପୂର୍ବକ ବରୁଣ ପୂଜା କରି ସପ୍ତ ଋଷିଙ୍କୁ ନୈବେଦ୍ୟ ସମର୍ପଣ କରନ୍ତି। ସେହି ସପ୍ତ ଋଷିଙ୍କୁ ଏହିପରି ଭାବରେ ବର୍ଣ୍ଣନା କରି କୁହାଯାଇଛି: ଗୌତମଶ୍ଚ ଭରଦ୍ୱାଜ ବିଶ୍ୱାମିତ୍ରସ୍ତଥା ମୁନିଃ ଯମଦଗ୍ନି ବଶିଷ୍ଠଶ୍ଚ ଅଙ୍ଗିରା ଅତ୍ରିରେବ ଚ। ବ୍ରତକଥା ପଠନ ପରେ ମାଙ୍କର ଆଳତି କରାଯାଏ। ତାପରେ ଶ୍ରୀମନ୍ଦିରକୁ ଲେଉଟି ଆସନ୍ତି।